ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆଜି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପଦଯାତ୍ରା। 3ରୁ 4ଟି ସ୍ଥାନରେ ଜନସାଧାରଣଙ୍କୁ ସମ୍ବୋଧନ। କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। ଅଯୋଧ୍ୟାରେ ରାମଲଲାଙ୍କ ଦର୍ଶନାର୍ଥେ ଓଡ଼ିଶାରୁ ଗଲେ ଭକ୍ତ। ଭୁବନେଶ୍ୱର ଅଯୋଧ୍ୟା ଆସ୍ଥା ସ୍ପେଶାଲ ଟ୍ରେନ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରୁ ଟ୍ରେନ୍ର ଶୁଭାରମ୍ଭ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଶ୍ରଦ୍ଧାଳୁ ଖୁସ୍। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ ସରକାରୀ ଦଳ ମୁଖ୍ୟ ସଚେତକ। 2 ଦିନ ଧରି ଚାଲିବ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ବଢ଼ୁଛି ଲୋକଙ୍କ ଆଗ୍ରହ। ଭାଷା ପ୍ରଦର୍ଶନୀ ଆଉ 3 ଦିନ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। କହିଲେ, କମ୍ପ୍ୟୁଟର ଯୁଗରେ ଓଡ଼ିଆ ଭାଷାକୁ ଆଗକୁ ନେବା ଜରୁରୀ। ଯୁବପିଢ଼ିର ଭାଷା ହେଉ ଓଡ଼ିଆ। ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ବଜାର ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ 86 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ମାମଲା। ବ୍ୟାଙ୍କ ପିଅନ ଗିରଫ। ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ। ଫେବୃଆରୀ ମାସରେ ମାର୍ଚ୍ଚ ଭଳି ତାତି। ରାଜ୍ୟରୁ ଶୀତ ଗାୟବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିଲା ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆସନ୍ତା 5 ଦିନ ଯାଏଁ ପାଗରେ ହେବନି ବିଶେଷ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ 10 ତାରିଖ ବେଳକୁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ହୋଇପାରେ ବର୍ଷା।